କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ପାଇଁ ଘନେଇବାରେ ଲାଗିଛି ରାଜନୈତିକ ସଙ୍କଟ। ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ ମେଣ୍ଟ ସରକାର। ଗତକାଲି କଂଗ୍ରେସର 10, ଜେଡିଏସ୍ର 3 ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଏବେ ମେଣ୍ଟ ସରକାର ଭବିଷ୍ୟତ ଲାଗି ଅନିଶ୍ଚିତତା ଦେଖାଦେଇଛି। ଏଣେ ଇସ୍ତଫା ଦେଇଥିବା 13 ବିଧାୟକଙ୍କ ମଧ୍ୟରୁ 10 ଜଣ ମୁମ୍ବାଇର ଏକ ରିସୋର୍ଟରେ ରହିଛନ୍ତି। ଏମାନଙ୍କୁ କେନ୍ଦ୍ର ବିଜେପିର କିଛି ନେତା ଭେଟିଥିବା ଚର୍ଚ୍ଚା ହେଉଛି। ସେପଟେ ଏମାନଙ୍କୁ ମନାଇବାକୁ କର୍ଣ୍ଣାଟକ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଡି ଶିବକୁମାର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଅନ୍ୟ ବିଧାୟକଙ୍କୁ ବି ଡାକି ଏକଜୁଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଶିବକୁମାର। ସେହିପରି ପରିସ୍ଥିତି ସମ୍ଭାଳିବାକୁ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ବାଚସ୍ପତିଙ୍କ ଅନୁପସ୍ଥିତିରେ ତାଙ୍କ ସଚିବଙ୍କୁ ଇସ୍ତଫାପତ୍ର ଦେଇଛନ୍ତି କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ। ବାଚସ୍ପତିଙ୍କୁ ଭେଟି ନ ପାରିବାରୁ ଏ ବିଧାୟକମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଅନ୍ୟପଟେ ଆମେରିକା ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆଜି ବେଙ୍ଗାଲୁରୁରୁ ଫେରିବା ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ଆସିବା ପରେ କର୍ଣ୍ଣାଟକ ସମସ୍ୟା ସୁଧୁରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି।
Sir, you have continuously stated that the local unit of the BJP is not involved in the resignations, but senior BJP leaders are present in Mumbai outside the hotel. Why is that, sir?
All MLAs, those who resigned, for their safety they might have gone to Bombay.
Okay.
Which we are not responsible.
But your party MLAs are present over there. Your party leaders are there.
No, not.
हमारे पास केंद्र में सरकार 5 साल से थी और इस सरकार को हम पहले से ही हम इसको खत्म कर सकते थे, बट लेकिन हमने ऐसा कुछ नहीं किया है। आज भी कोई राष्ट्रपति शासन वहां लागू नहीं है, तो विधायक को नहीं बचा सकती है कांग्रेस पार्टी। विधायक का मोहभंग हो गया है उनकी पार्टी से, नेतृत्व से। इसमें कर्नाटक में अलग अलग स्तर पर एक लड़ाई चल रही है। कांग्रेस के अंदर एक लड़ाई है, सिद्धरामैया बनाम बाकी नेता, ये एक गुट, दो गुट काम कर रही है। दूसरी ओर जेडीएस और कांग्रेस के बीच घमासान चल रहा है और जेडीएस से खफा है कई कांग्रेस नेता या जेडीएस के विधायक भी। तो अपने नाव को नहीं बचा सकती है कांग्रेस party.
If you have got that much of information, I don't know. And I want this alliance government should continue and we want this should go smoothly. These are all flimsy, the informations feeding to the press and just to divide us.
ତେବେ କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସର 10 ଏବଂ ଜେଡିଏସ୍ର 3 ଜଣ ବିଧାୟକ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ପ୍ରକୃତରେ ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଆଉ ଜେଡିଏସ୍ ଭିତରେ ଯୋଉ ଆଲାଏନ୍ସ ହେଇଥିଲା, ଯୋଉ ଗଠବନ୍ଧନ ହେଇଥିଲା, ଆମେ କହିବା ଏଇଟା ଗୋଟେ it was an alliance of convenience। ଅର୍ଥାତ୍ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏଇ ଯୋଉ ଗଠବନ୍ଧନ ହେଇଥିଲା, 105 ଆସନ ଥାଇକି ମଧ୍ୟ ବିଜେପି ସେଠି ସରକାର ଗଠନ କରିପାରିନଥିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଭଳି ଭାବରେ ଜେଡିଏସ୍ ଏବଂ ଆପଣଙ୍କର କଂଗ୍ରେସ ବିଧାୟକ ମାନେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ଯାହା ଜଣା ପଡୁଛି ସେମାନେ କୌଣସି ପ୍ରକାର ଆଉ ସାଲିସ କରିବେ ନାହିଁ। ସେମାନେ ସ୍ପିକର ଯେତେବେଳେ ଆସିବେ ମଙ୍ଗଳବାର ଦିନ ଘୋଷଣା କରିବେ ତାଙ୍କର ସଦସ୍ୟତା ନେଇକରି, ହୁଏତ ସେ ତାକୁ ଆକ୍ସେପ୍ଟ କରିଛନ୍ତି ତାଙ୍କ ରେଜିଗ୍ନେସନ କି ନାହିଁ। ଯାହା ମୋଟାମୋଟି ଭାବରେ ଜଣାପଡୁଛି, ସ୍ପିକରଙ୍କର କଥାରୁ ଯାହା ଜଣାପଡୁଛି, କର୍ଣ୍ଣାଟକ ଆସେମ୍ବଲି ସ୍ପିକର ସେମାନେ ନିଶ୍ଚିତ, ସିଏ ନିଶ୍ଚିତ ତାଙ୍କର ଯୋଉ ରେଜିଗ୍ନେସନ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି, ତାକୁ ଗ୍ରହଣ କରିବେ। ଯଦି ଇସ୍ତଫା ଦଉଛନ୍ତି, ତାହେଲେ ଏଇ ଯୋଉ ଆମେ କହିପାରିବା ଜେଡିଏସ୍ ଏବଂ କଂଗ୍ରେସର ଯୋଉ ବର୍ତ୍ତମାନ ସଂଖ୍ୟା ଅଛି, ସେ ସଂଖ୍ୟା ବର୍ତ୍ତମାନ ଅଛି 115 ଥିଲା, ତାହା ଖସି ଆସିବ 103 ବା 102କୁ ଖସି ଆସିବ। ଆଜି ଯଦି ଆଉ ଜଣେ ଦେଇଛନ୍ତି, ତାହେଲେ 102କୁ ଖସି ଆସିବ। ସେଠି କର୍ଣ୍ଣାଟକ ଆସେମ୍ବଲିରେ ତାଙ୍କର ସେଠି ଆପଣଙ୍କର ସରକାର ଗଠନ କରିବାକୁ ହେଲେ ସ୍ପିକରଙ୍କୁ ବାଦ ଦେଲେ 112 ଆସନ ସଂଖ୍ୟା ଦରକାର, ଯୋଉ ସଂଖ୍ୟା ଆମେ କହିପାରିବା ସେ ସଂଖ୍ୟା ଜେଡିଏସ୍ ଆଉ କଂଗ୍ରେସ ପାଖରେ ରହିବ ନାହିଁ। ଗୋଟେ ସବୁଠୁ ବଡ କଥା ହଉଛି, ଏ ଗଠବନ୍ଧନକୁ ସୁରକ୍ଷା ଦବା ପାଇଁ ବା ଏ ଗଠବନ୍ଧନ କିଭଳି ରହିପାରିଥାନ୍ତା, ତାକୁ ସେ ନେଇକରି କଂଗ୍ରେସ ନେତୃବୃନ୍ଦଙ୍କର ଯୋଉଭଳି ଭାବରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ସେମାନେ ନିର୍ବାହ କରିନାହାନ୍ତି। 2 ଦିନ ହେଲାଣି କଂଗ୍ରେସର ଯିଏ ଅଛନ୍ତି ସ୍ଥାନୀୟ ନେତା ସିଦ୍ଧରମୈୟା, ସିଏ କହି ରାହୁଲ ଗାନ୍ଧୀଙ୍କୁ ସିଧା କହିଥିଲେ ଯେ ମୋ ହାତରେ ଆଉ କିଛି ନାହିଁ। ସେ ରାହୁଲ ଗାନ୍ଧୀଙ୍କୁ ସିଧା କହିଥିଲେ ଇଣ୍ଟରଫିୟର କରିବା ପାଇଁ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ତରଫରୁ, ନିଜ ତରଫରୁ ସେଭଳି କିଛି ଗୋଟେ ବଳିଷ୍ଠ ଆମେ ଦେଖୁନେ କିଏ ଗୋଟେ ପଦକ୍ଷେପ ନିଆଯାଉଛି ଏ ଗଠବନ୍ଧନକୁ ରକ୍ଷା କରିବା ପାଇଁ। ଏବଂ ଏଇ ଯୋଉ ଦୁଇ ଦଳ ରହିଛନ୍ତି, ଜେଡିଏସ୍ ଏବଂ କଂଗ୍ରେସ, ଯେବେଠୁ ସରକାର ଗଠନ ହେଲାଣି ସେବେଠୁ ତାଙ୍କ ଭିତରେ ଗୋଟେ ଆମେ କହିପାରିବା ଅବିଶ୍ୱାସ ଏବଂ ବଳ କଷାକଷି ଗୋଟେ ତାଙ୍କ ଭିତରେ ଚାଲିଥିଲା ଏବଂ ତାହା ଆଜି ଗୋଟେ କଲମିନେସନ ପଏଣ୍ଟରେ ପହଞ୍ଚିଛି, ଯୋଉ ଜାଗାରେ ଆମେ ଦେଖୁଛେ ଯେତେବେଳେ ଗୋଟେ ଦଳ ଦୁର୍ବଳ ହୁଏ ପାୱାରରେ, ପାୱାର ପଲିଟିକ୍ସରେ, ସେ ଦଳ ଯେ ପ୍ରତିପକ୍ଷ ତାକୁ ଆହୁରି ୱିକ୍ କରିବା ପାଇଁ ଚେଷ୍ଟା କରେ।
ଶ୍ରୀଯୁକ୍ତ ସାହୁ, 13 ବିଧାୟକ ଯେତେବେଳେ ଦଳ ଛାଡୁଛନ୍ତି, ଏଠି ସରକାର ତ ନିଶ୍ଚିତ ଭାବରେ ଅଡୁଆରେ ପଡ଼ିଛି ଏବଂ ବିଜେପିର ଭୂମିକା କିଭଳି ରହିବ?
ବିଜେପି ଦେଖନ୍ତୁ, ବିଜେପିର ଯୋଉ ଲକ୍ଷ୍ୟ ରହିଛି ସେଠି ସରକାର ଗଠନ କରିବା ପାଇଁ ବିଜେପି ସେଇ ନେଇକରି ଆଜି ଆପଣଙ୍କର ସେ ୟେଦୁରପ୍ପା ଯେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ଯେ ଆମେ ହଉଛୁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ। କର୍ଣ୍ଣାଟକରେ ପୁଣି କିଭଳି ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଗଠନ ହେଇପାରିବ, ତାହା ଆମେ ନିଶ୍ଚିତ ଭାବରେ କରିବୁ, ଗୋଟେ ଗଣତାନ୍ତ୍ରିକ ଦଳ ଭାବରେ କରିପାରିବୁ। ତାଙ୍କ କଥାକୁ ଯଦି ଆମେ ବିଟୱିନ୍ ଦ ଲାଇନ୍ସ ତାକୁ ଇଣ୍ଟରପ୍ରିଟ କରିବା, ତାହେଲେ ଗୋଟେ କଥା ସ୍ପଷ୍ଟ ପ୍ରତୀୟମାନ ହଉଛି, ଯୋଉ ଏମଏଲଏ ମାନେ ଛାଡିବେ ସେମାନେ ନିଶ୍ଚିତ ଯିବେ ବିଜେପି ପାଖକୁ ଯିବେ। ଅବଶ୍ୟ ସେମାନେ ବିଜେପିରେ ଜଏନ କରିପାରିବେନି, they will be declared as unattached member. କିନ୍ତୁ ସେମାନେ ଯେତେବେଳେ ସମର୍ଥନ ଘୋଷଣା କରିବେ ସରକାରଙ୍କ ପ୍ରତି, ସେ ସରକାରଙ୍କର ନମ୍ବର ଗେମରେ ସରକାର ଆପଣଙ୍କର ବିଜେପି ପ୍ରତି ବିଜେପି ସରକାର ଗଠନ କରିବାକୁ ସମର୍ଥ ହବ, ସେଥିରେ କିଛି ଅସୁବିଧା ହବ ନାହିଁ। ତ ମୋଟାମୋଟି କହିଲେ ଏଠି ବିଜେପି ଏକ ପ୍ରକାର କର୍ଣ୍ଣାଟକରେ ସରକାର ଗଠନ କରିବା ପାଇଁ ମୋଟାମୋଟି ପ୍ରସ୍ତୁତି ଚଲେଇଛି ଏବଂ ତା ପ୍ରସ୍ତୁତି ଠିକଣା ବାଟ ଚାଲିଛି ବୋଲି ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଏନେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଯଦି ଦେଖିବା, କୁମାରସ୍ୱାମୀ ସରକାର ପାଇଁ ଏକ ବଡ଼ ଅଡୁଆ ସୃଷ୍ଟି ହୋଇଛି। ମେଣ୍ଟ ସରକାର ଭାଙ୍ଗିବା ଗୋଟେ ପ୍ରକାର ମଧ୍ୟ ସଂକେତ ଆସୁଛି, କାରଣ 13 ଜଣ ବିଧାୟକ ହଠାତ୍ ଦଳ ଛାଡ଼ିବା ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ପାଇଁ ବିପଜ୍ଜନକ। ଏବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକର ସରକାର ଗଠନ ପାଇଁ କେତେ ସଂଖ୍ୟା କାହାକୁ ଆବଶ୍ୟକ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିଧାୟକ ସଂଖ୍ୟା 80 ଏବଂ ଜେଡିଏସ୍ର ବିଧାୟକ ସଂଖ୍ୟା 37। ମେଣ୍ଟ ସରକାରକୁ ଜଣେ ବିଏସ୍ପି ଏବଂ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି। ତେବେ ଗତ ସୋମବାର କଂଗ୍ରେସର ଦୁଇ ବିଧାୟକଙ୍କ ଇସ୍ତଫା ଏବଂ ପୂର୍ବରୁ ଜଣେ ବିଧାୟକ ଦଳରୁ ବହିଷ୍କୃତ ହୋଇଥିବାରୁ ଦଳର ବିଧାୟକ ସଂଖ୍ୟା 77କୁ ଖସି ଆସିଛି। ଫଳରେ କଂଗ୍ରେସ ଜେଡିଏସ୍ ବିଧାୟକ ସଂଖ୍ୟା ଏବେ 114 ରହିଛି। ଯଦି ବିଧାୟକଙ୍କ ଇସ୍ତଫା ମଞ୍ଜୁର ହୁଏ, ତେବେ ସଂଖ୍ୟା 103କୁ ଖସି ଆସିବ। ଫଳରେ ସଂଖ୍ୟାଲଘୁ ହୋଇଯିବ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର। ଅନ୍ୟପକ୍ଷରେ ବିଜେପିର 105 ବିଧାୟକ ଅଛନ୍ତି।